ସାଙ୍ଗମାନେ, ଏବେ ଦେଖିବା ଆଜି ସକାଳୁ କ'ଣ ସବୁ ଜଳଖିଆ ଆସିଛି ଦେଖିବା। ଏବେ ଦେଖି ନିଅନ୍ତୁ, ସକାଳୁ ସକାଳୁ ପୁଅ ଯାଇଥିଲା, ଜଳଖିଆ ଧରିକିରି ଆସିଛି, କାରଣ ଆଜି ହେଉଛି ଅକ୍ଷୟ ତୃତୀୟା। ଆଉ ଭାବିଥିଲି ଟିକେ କାଲି ରାତିରୁ ଟିକେ ନାକୁ କ'ଣ ସବୁ କରିବି ବୋଲି, ଆଉ ସେଥିପାଇଁ କରିନି କିଛି ରାତିରେ, କାହିଁକିନା କାଲି ରାତିରେ ଏତେ ଜୋରରେ ବର୍ଷା ପବନ ଯେଉଁ ହେଲା, ମୁଁ ଆଉ କିଛି ବିରି ଚାଉଳ ସବୁ କିଛି ଆଉ ବତୁରା ବତୁରି କରିନି। ସେଥିପାଇଁ ଆଜି ସକାଳୁ ସବୁ କିଣାକିଣି ହେଇକିରି ଆସିଲା ହାରି ଜଳଖିଆ ଖାଇବାକୁ। ଆମ ବାବୁଙ୍କର ଆଜି ବାର୍ଥଡ଼େ। ମୁଁ କହିଲି ଆଜି ତ ଘରେ ତ ଆଉ କିଛି କରିହେବନି, ଘର ଦ୍ୱାର ଅସନା ମସନା ହେଇକି ପଡ଼ିଛି, ଘର ଦ୍ୱାର ପାଣି, ତାପରେ ପବନରେ ବାଲି ସବୁ ଘର ଦ୍ୱାର ସବୁ ଉଡ଼ିକିରି ନଷ୍ଟ ହେଇଯାଇଛି ଘର ଦ୍ୱାର। ତାକୁ ସଫାସଫି କଲା ବେଳକୁ ବହୁତ ଡେରି ହେଲାଣି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗଟି ଷ୍ଟାର୍ଟ କରିଦେବା। ଆଜି ଅଛି ଅକ୍ଷି ତୃତୀୟା, ଆଜି ଅଛି ଅକ୍ଷି ମୁଠି ଅନୁକୂଳ, ଆଉ ଆଜି ଅଛି ଚନ୍ଦନ ଚାପ ଆରମ୍ଭ। ଆଜି ସବୁ ହେଉଛି ଅକ୍ଷି ତୃତୀୟାରେ। ଆଉ ସାଙ୍ଗମାନେ, ଆଜି ଆମ ବାବୁଙ୍କର ବି ହାପି ବାର୍ଥଡେ। ଆଉ ସମସ୍ତେ ବଡ଼ମାନେ ଆଶୀର୍ବାଦ କରନ୍ତୁ ଆଉ ସାନମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଜି ଆମ ବାବୁଙ୍କର ଜନ୍ମଦିନ। ଜନ୍ମଦିନରେ ଆଜି ସକାଳୁ ସକାଳୁ ସବୁ ଇଡଲି, ସମ୍ବର, ଚଟଣି ସବୁ କିଣା ହେଇକି ପଳେଇଲା। କରିବି ବୋଲି ଭାବିଥିଲି, କିନ୍ତୁ ଦେଖିଲା ବେଳକୁ କାଲି ରାତିରେ ଏତେ ଜୋରରେ କାଳବୈଶାଖୀ ବର୍ଷା ଆସିଗଲା ଯେ ଆଉ କିଛି କରିପାରିଲିନି। ଘର ଦୁଆର ସବୁ ଉଡ଼ିଆ ଉଡ଼ି ସବୁ ପାଣି ପତ୍ର ସବୁ ଭର୍ତ୍ତି ଘର ଯାକ, ଆଉ କିଛି ଆଉ କଲେନି। ଆଜି କିଣିକିରି ସବୁ ଖାଇ ଦେଇଥିଲୁ। ଆଉ ଏବେ ଯିବା ଖାଇବା। ଆଉ ସମସ୍ତେ ହାପି ବାର୍ଥଡେ ବାବୁଙ୍କୁ ୱିଶ୍ କରନ୍ତୁ। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି ଦେଖିବା। ଆଜି ଯିବା, ଖାଇବା ପିଇବା ଆରମ୍ଭ କରିଦେବା। ସମସ୍ତେ ତ ଇଡଲି, ସମ୍ବର, ଚଟଣି ସବୁ ଖାଇସାରିଲେଣି, ଆଉ ମୁଁ ଖାଲି ବାକି ଅଛି ଏକା ଖାଇବାକୁ। ଆଉ ଖାଇସାରିଲା ପରେ ପୁଣି ଖାଇଲାବେଳକୁ ଦେଖା ହେବା, ପୁଣି କଥା ହେବା। ତାପରେ ପୁଣି ଲଞ୍ଚରେ କ'ଣ କରିବା, ଆମ ବାବୁଙ୍କର ଆଜି ଜନ୍ମଦିନ, ଟିକେ ସ୍ପେଶାଲ କ'ଣ ଟିକେ ରୋଷେଇ କରିଦେବା। ଆଉ ଦେଖିବା କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ କରୁଛି। ଏବେ ସାଙ୍ଗମାନେ, ଇଡଲି, ସମ୍ବର, ଚଟଣି, ଗୋଟେ ରାଗ ଚଟଣି, ଏମିତି ହେଇକି ଇଡଲି ହେରିକା ସବୁ ଖାଇବା। ଭୋକ କଲାଣି, ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ କଲାଣି। ସମସ୍ତେ ଖାଇସାରିଲେଣି, ଖାଇଦେବା। ବଢ଼ିଆ ଲାଗୁଛି ଟେଷ୍ଟ। ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ସାଙ୍ଗମାନେ, ଆଜି ତ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ଖାଇ ପିଇ ସାରିଲେଣି। ଆଉ ଏବେ ଲଞ୍ଚ କରିବା। ବାବୁଙ୍କ ଜନ୍ମଦିନ ପାଇଁ ସ୍ପେଶାଲ ଆଜି ଗୋଟେ ମାନେ ଭେଜ୍ ପଲଉ ଗୋଟେ କରିବା, ଆଉ ସେଇ ବିରିୟାନୀ ଟାଇପ୍ର ଗୋଟେ କରିବା, ସବୁ ପ୍ରକାର ପରିବା ପକେଇକି ଗୋଟେ କରିବା, ଆଉ ଚିଲି ପନିର ଟିକେ କରିବା। ଏତିକି ହେଉଛି ଆଜି ଲଞ୍ଚ ଆଇଟମ୍। ଆଉ ଦେଖିବା କ'ଣ ସବୁ ପରିବା ପତ୍ର କଟାକଟି କରିବା।
ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଗୋଟେ ପଲଉଟେ କରିବା, ଭେଜିଟେବୁଲ୍ ପଲଉଟେ। ଚାଉଳ ନେଇଛି ଏଠି, ସୋୟାବିନ୍ ବଡ଼ି ସବୁ ସିଝେଇକିରି ବଏଲ୍ କରି ଥୋଇ ଦେଇଛି। ଆଳୁ, ବିନ୍, ଗାଜର ଆଉ ଏଠି ପିଆଜ ସବୁ କଟା ହେଇଛି। ଏମିତି ସବୁ ଫଳା ଫଳ ହେଇକି କରାହେଇଛି। ଅଦା ରସୁଣ ସବୁ କଟା ହେଇକି ଥୁଆ, ପେଷ୍ଟ ଦିଆହେବ। ଏଟା ଡାଇରେକ୍ଟ ପ୍ରେସର୍ କୁକର୍ରେ ଆଜି କରିବା ଭେଜିଟେବୁଲ୍ ପଲଉକୁ। ଆଉ ଚିଲି ପନିର କରିବା। ଚିଲି ପନିର ପାଇଁକା ଏଠି ପନିର ଆସିଯାଇଛି, ପନିର ସବୁ ଥୁଆ ହେଇଛି। ଏଠି କ୍ୟାପ୍ସିକମ୍, ପିଆଜ ସବୁ ଏମିତି କୋଲା କୋଲା କରି ସବୁ ବଡ଼ ବଡ଼ ପିସ୍ କରି କାଟିଛି। ଏଠି କ୍ୟାପ୍ସିକମ୍ ହେରିକା ସବୁ ଥୁଆ ହେଇଛି, କାଟି ଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କା ଏସବୁ ପକେଇକି ଟିକେ ଚିଲି ପନିର କରିବା। ଭେଜିଟେବୁଲ୍ ପଲଉ ଗୋଟେ କରିବା, ପ୍ରେସର୍ କୁକର୍ରେ ଡାଇରେକ୍ଟ କରିବା। ରିଫାଇନ୍ ତେଲ ପକେଇଦେବା। ଏବେ ତ ପଲଉ ପାଇଁକା ଭେଜିଟେବୁଲ୍ ପଲଉ ହେବ। ଏଠି ରିଫାଇନ୍ ତେଲ ପକେଇ ଦେଇଛି। ଆଉ ଏଠି ସବୁ ଡ୍ରାଏ ମସଲା, ଜିରା, ତେଜପତ୍ର, ଜାଇତ୍ରୀ, ବିରିୟାନୀ ଫୁଲ, ଡାଲଚିନି, ଗୁଜୁରାତି ସବୁ ପକେଇ ଦେଇଛି। ଏଠି ଗୁଜୁରାତି ହେରିକା ସବୁ। ଏବେ ସବୁ ଡ୍ରାଏ ମସଲା ସବୁ ପକେଇଦେବା।
ଭେଜିଟେବୁଲ୍ ପଲଉକୁ ପନିର। ଆଉ ଏବେ ପିଆଜ ପକେଇଦେବା। ଅଦା ରସୁଣ ସବୁ ପେଷ୍ଟ ପଡ଼ିଲା।
ପରିବା ତକ ସବୁ ପକେଇଦବା, ଫ୍ରାଏ କରିଦବା। କିଚେନ୍ କିଙ୍ଗ ମସଲା ପଡ଼ିଲା, ଲୁଣ ପକା ହେଲା। ଏବେ ହଳଦୀ ପକେଇଦବା, କାଶ୍ମୀର ଲାଲ ମିର୍ଚ ଦେଇଦବା। ପରିବା ତକ ଡାଇରେକ୍ଟ ପ୍ରେସର କୁକରରେ କରିବା। ଆଉ ଏବେ ତ ମୋର ମାପ କରିକି ଚାଉଳ ଧୋଇ ଦେଇଛି, ଧୁଆଇଛି, ପାଣି ମାପ ବସିଛି, ଗରମ ପାଣି ଏଠି ବସିଛି। ଆଉ ଡାଇରେକ୍ଟ ପାଣି ଦେଇକିରି ଗରମ ପାଣି କରିବା। ଏବେ ତ ଚାଉଳ ସବୁ ଧୁଆ ଧୁଇ ସରିଲା, ଏବେ ଚାଉଳ ତକ ପକେଇଦବା। ଡାଇରେକ୍ଟ ପ୍ରେସର କୁକରରେ ମୋର ଭେଜିଟେବୁଲ ପଲଉ କରିଦଉଛି, ଜଲ୍ଦି ଜଲ୍ଦି ହେଇଯିବ। ଆଜି ରୋଷେଇ ବହୁତ ଡେରି ହେଲାଣି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ଭେଜିଟେବୁଲ ପଲଉଟା କେମିତି ହେଇଗଲା ରେଡି। ପ୍ରେସର କୁକରରେ ହେଇଗଲା। ଟିକିଏ ପାଣି ମରିଗଲେ ପ୍ରେସର କୁକର ହୁଇସିଲ ଦେଇଦେବା। ଟିକିଏ ଭର୍ତ୍ତି ହେଇଗଲା ପୁରା। ଏବେ ଫ୍ରାଇଂ ପ୍ୟାନ୍ ବସିଗଲାଣି, ଆଉ ଏଠି ଚିଲି ପନିର ଟିକେ କରିବା। ପନିରକୁ ଟିକେ କଟାକଟି କରିଦବା ଜଲ୍ଦି ଜଲ୍ଦି। ଏବେ ସବୁ ପନିର ଟିକେ କଟାକଟି କରିଦବା ଚିଲି ପନିର ପାଇଁ। ସାଙ୍ଗମାନେ ଦେଖିନିଅନ୍ତୁ, କର୍ଣ୍ଣଫ୍ଲାୱାର, ଲୁଣ, ଗୋଲମରିଚ, ଲଙ୍କାଗୁଣ୍ଡ ଏସବୁ ପକେଇ ଦେଇକି ତାକୁ ଟିକେ ଗୋଳା ଗୋଳି କରିଦେଇକିରି ଆଜି ଗୋଟେ ଚିଲି ପନିର କରିବା। ଏବେ ତାକୁ ଫ୍ରାଇଂ ପ୍ୟାନରେ ଟିକେ ଫ୍ରାଏ କରିଦେବା। ଟିକେ ସବୁ ଗୋଳେଇ ଦେବା। ଆଉ ଏତକ ରହିଲା, କରିଦେବା। ଏବେ ତାକୁ ଗୋଟେ ଥର କରିଦେଇକିରି ଆଉ ଗୋଟେ ଥର ଫ୍ରାଏ କରୁଛି। ପନିର ଫ୍ରାଏ ହେଇଗଲା। ଏବେ ଚିଲି ପନିର ପାଇଁକା ଏଠି ତ ପନିର ସବୁ ଫ୍ରାଏ କରିସାରିଲାଣି। ଆଉ ଏଠି ପିଆଜ, କ୍ୟାପସିକମ୍ ପକେଇ ଟିକେ ଏପଟ ସେପଟ କରିଦବା। ସମସ୍ତଙ୍କର ବା କେଡ଼େ ସୁନ୍ଦର ସୁନ୍ଦର ଘଡି। ହଁ, ଏଇଥିରେ ପୁରା ବନ୍ଧା ହେଇଛି। ଏଇଠି ବା ବନ୍ଧା ହେଇଛି କଣ ଫଳ ବାବାରେ।
ଏ ଭାଇ, ଘଡି, ପଥୁଲି, ଏଇଟା କଣଟେ ଖେଳଣା? ଦେଖି ଦେଖି ଥୋଇଲୁ ତ। ସେଟା ଅଛି। ଏଇଟା ଗୋଟେ ଖେଳଣା କଣ ତା ଭିତରେ ପଶିଥିଲା। ବଢିଆ ଖେଳଣା, ଘଡି।
ହଁ।
ୟା ଦେହରେ ପଇସା ଅଛି। କଣ ସେଉ ପୂଜା ହେଇଛି, ଘଡି। ଏମିତି କଣ ଇଏ କରୁଛୁ ମ? ସବୁ ଇଏ ପୂଜା ହୁଏ। ଆଁ, ଖେଳଣା, ଚକୋଲେଟ, ପଇସା। ଏବେ ତ ପିଆଜ, କ୍ୟାପସିକମ, କଞ୍ଚା ଲଙ୍କା ସବୁ ଫ୍ରାଏ ହେଇଗଲା। ହେଇଗଲା। ଏବେ ତ ଲୁଣ ଟିକେ ପକେଇଦବା। ଏବେ ତ ହେଇଗଲା ମୋର ଚିଲି ପନିର। ପୁରା ସ୍ଲରି ଦେଇକି କରିଦେଲି, କେତେ ସୁନ୍ଦର କରି ଚିଲି ପନିର ରେଡି। ୱାଓ! ଆଉ ଏବେ ଦେଖିବା ମୋର ଭେଜିଟେବୁଲ ପଲଉ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଭେଜିଟେବୁଲ ପଲଉ। ଏବେ ତ ମୋର ରେଡି ହେଇଗଲା ଚିଲି ପନିର କି ଭେଜିଟେବୁଲ ପଲଉ। Wow, tasty tasty. ହେଇଗଲା ମୋର ଭେଜିଟେବୁଲ ପଲଉ। ଏବେ ତ ଭେଜିଟେବୁଲ ପଲଉ ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ହେଇଛି, ବଢିଆ ହେଇଛି, ଟେଷ୍ଟି ଟେଷ୍ଟି। ୱାଓ, କେତେ ସୁନ୍ଦର ହେଇଛି, ବଢିଆ ବାସ୍ନା ହଉଛି। ଚିଲି ପନିର ରେଡି। ଏବେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକେଇ ଦେଇଛି, ବଢିଆ ଭଲ ଲାଗିବ, ଟେଷ୍ଟ ଲାଗିବ। ମାନେ ମୋର ତ ରୋଷେଇ ପୁରା ରେଡି ହେଇଗଲା। ଆଉ ପୁଣି ଖାଇଲା ବେଳକୁ ଦେଖାହବା, କଥା ହବା। ଆଜି ଆମ ବାବୁଙ୍କର ଜନ୍ମଦିନ, ଆଉ ତାଙ୍କ ବାର୍ଥଡେ ସ୍ପେଶାଲ ଟିକେ କରିଦେଲି ଭେଜିଟେବୁଲ ପଲଉକୁ ଚିଲି ପନିର ରେଡି। ରୋଷେଇ କେମିତି କ'ଣ ହେଇଛି, ଖାଇଲା ବେଳେ ପୁଣି ଦେଖାହବା, କଥା ହବା।
ସାଙ୍ଗମାନେ, ଏବେ ତ ଦେଖିନିଅନ୍ତୁ ଭେଜିଟେବୁଲ୍ ପଲଉକୁ ଚିଲି ପନିର, କେତେ ଟେଷ୍ଟି ଟେଷ୍ଟି, ପୁରା ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାହେଉଛି, କେତେ ସୁନ୍ଦର କରି କରିଛି। ଆଉ ଆଜି ବାର୍ଥଡ଼େ ପାଇଁକା ସ୍ପେଶାଲ୍ ଭେଜିଟେବୁଲ୍ ପଲଉ ଆଉ ଚିଲି ପନିର। ଏବେ ଯିବା ଖାଇବା, ଟେଷ୍ଟ କରିକି ଦେଖିଦେବା।
ଭେଜିଟେବୁଲ ପଲଉ, ଚିଲି ପନିର ଟିକେ ଟେଷ୍ଟ କରିଦେବା ଆଗ ଟିକେ ନାକୁ। ବଢ଼ିଆ ହେଇଛି ଟେଷ୍ଟ। ମାନେ ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା।
ଟେଷ୍ଟ।
ସାଙ୍ଗମାନେ, ଆମ ବାବୁ ବାହାରି ପଡ଼ିଲେ ମନ୍ଦିର ଯିବା ପାଇଁ। ନୂଆ ଡ୍ରେସ୍ ତାଙ୍କର କରିଥିଲେ, ସାର୍ଟ ପ୍ୟାଣ୍ଟ, ଆଉ ପିନ୍ଧିକିରି ଏବେ ଯିବେ ମନ୍ଦିର ଦର୍ଶନ କରିବାକୁ।
ସାଙ୍ଗମାନେ, ଆଜି ତ କେକ୍ ହେରିକା କିଛି ଆମ ବାବୁଙ୍କ ପାଇଁକା କଟା ହେଇନି, କାରଣ ସିଏ ଭଲ ପାଉନାହାନ୍ତି କେକ୍ ଫେକ୍ କାଟିବାକୁ। ଆଉ ସେଥିପାଇଁ ଆମ ପାଇଁ ସବୁ ଚିପ୍ସ ହେରିକା ଆଣିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚିପ୍ସ ଆଉ ଚକୋଲେଟ୍, ଆଉ ସମସ୍ତଙ୍କର ଗୋଟେ ଲିଚିର ସବୁ ଥଣ୍ଡା, ଲିଚି ଥଣ୍ଡା ସମସ୍ତଙ୍କ ପାଇଁ ଏହାକୁ ଆସିଛି। ସମସ୍ତେ ଖାଇସାରିଲେଣି, ଏତକ ମୋର ଅଛି। ମୋ ପାଇଁ ଲେସ୍ ଖାଇବି ମୁଁ। ଆଜି କେକ୍ ହେରିକା କଟା ହେଲାନି, କାହିଁକିନା ତାଙ୍କୁ ତ ପସନ୍ଦ ନୁହଁ କେକ୍ ଫେକ୍ କାଟିବାକୁ। ଆଉ ସେଥିପାଇଁ ଏସବୁ ଜିନିଷ ଧରିକି ସମସ୍ତଙ୍କ ପାଇଁ ନେଇ ଆସିଛନ୍ତି, ଆଉ ଆମେ ସମସ୍ତେ ଏହାକୁ ଖାଇଦେବୁ।